ବାଣପୁରସ୍ଥିତ ମା ଭଗବତୀଙ୍କ ପୀଠରେ ମହାଅଷ୍ଟମୀ ପୂଜା ପାଳିତ ହେଉଛି। ମାଙ୍କ ଦର୍ଶନ ଲାଭ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କ ଭିଡ଼ ଜମୁଛି। ଭଗବତୀଙ୍କ ପୀଠରେ ମୂଳ ମନ୍ଦିରରେ ପୂଜା ନ କରାଯାଇ ଦକ୍ଷ ପ୍ରଜାପତିଙ୍କ ମନ୍ଦିର ସମ୍ମୁଖରେ ଥିବା ସାତ ବଖରା ବାହାର ପର୍ବ ଘରେ ସ୍ୱତନ୍ତ୍ର ନୀତିରେ ଏହି ପୂଜା କରାଯାଇଥାଏ।
ଚାଲିଛି ପାର୍ବଣର ଋତୁ, ଆଉ ପାର୍ବଣ ଋତୁରେ ସବୁ ଶକ୍ତିପୀଠ ଚଳଚଞ୍ଚଳ। ଆଉ ମହା ଶକ୍ତିପୀଠରୁ ଆଜି ଆସିକି ଆମେ ପହଞ୍ଚିଛେ ମା ବାଣପୁର ଭଗବତୀଙ୍କ ପୀଠସ୍ଥଳୀରେ। ଅଷ୍ଟମୀରେ ଏବଂ ନବମୀରେ, ଦଶମୀରେ କୌଣସି କାର୍ଯ୍ୟକ୍ରମ ସବୁ ଥାଏ ମାଆଙ୍କର, ସେଇଠୁ ଆମେ ପଚାରି ଯିବା। ଏଇ ଆମ ସହିତ ଅଛନ୍ତି କିଛି ଭକ୍ତ ଏବଂ ମନ୍ଦିର ପୂଜକ। ମା ଭଗବତୀଙ୍କର କ'ଣ ସବୁ ରହିଛି ବିଧିବିଧାନ?
ମା ଭଗବତୀଙ୍କର ଅଷ୍ଟମୀରେ ସକାଳୁ ଯେତେବେଳେ ମା ମାତୃସ୍ନାନ ସରିଯିବ, ମହାପ୍ରସାଦ ସମର୍ପଣ ମାଆଙ୍କୁ ହେବ। ମାଆଙ୍କର ମହାପ୍ରସାଦ ସମର୍ପଣ ସରିଗଲା ପରେ ତାପରେ ଚଣ୍ଡୀ ହେବ। ଚଣ୍ଡୀ ସରିଗଲା ପରେ ବଗଳା ହେବ। ବଗଳା ସରିଗଲା ପରେ ମାଆଙ୍କର ଦୈନିକ ନୀତି ହେବ। ଦୈନିକ ନୀତି ସରିଗଲା ପରେ ପର୍ବ ପୂଜକ ସାତ ବଖରା ଘରେ ସାତ ଭଉଣୀ ଅଛନ୍ତି। ମାଆଙ୍କର ସ୍ୱତନ୍ତ୍ର ଗୋଟେ ସାତ ବଖରା ଘର ଅଛି। ସାତ ବଖରା ଘରେ ମାଆଙ୍କର ସାତ ଭଉଣୀ ସେଠି ଅଛନ୍ତି। ଭଗବତୀ, ବିରିଜାଇ, ପୁଲକାଶୁଣୀ, ବୁଢ଼ୀ ଠାକୁରାଣୀ, କନକ ଦୁର୍ଗା ଏମାନେ ବସିଛନ୍ତି। ସେଠି ମହାଅଷ୍ଟମୀ ପୂଜା ହେଉଛି। ମହାଅଷ୍ଟମୀ ପୂଜା ଯେଉଁ ହେବ, ସେଠି ବଳି, ଦାନ, ହୋମ, ତର୍ପଣ, ଆଶୀର୍ବାଦ, ସ୍ୱସ୍ତିବାଚନ, ପଞ୍ଚାମୃତ ଇତ୍ୟାଦି ଇତ୍ୟାଦି ପୂଜା କ୍ରମ ଅନୁସାରେ ହେବ।
ମାଆଙ୍କ ପାଖରେ ଅନ୍ୟ ଦିନର ଦର୍ଶନ ଅପେକ୍ଷା ବିଶେଷ କରି ଏହି ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀର ଦର୍ଶନ ସମ୍ପୂର୍ଣ୍ଣ ନିଆରା ଅଟେ। ଏହି ସମୟରେ ମା ଭଗବତୀଙ୍କ ପାଖରେ ଭକ୍ତ ଯେଉଁ କାମନା, ଯେଉଁ ମନସ୍କାମନା କରିଥାଏ, ତାହା ସମ୍ପୂର୍ଣ୍ଣ ରୂପରେ ପୂରଣ ହୋଇଥାଏ। ଏହା ସମସ୍ତଙ୍କର ବିଶ୍ୱାସ ରହିଛି।
ତାଙ୍କର ବହୁତ କୃପା ଆଶୀର୍ବାଦ ପାଇଁ ଆସିଅଛୁ ଆମେ। ମା ସମଲେଇଙ୍କୁ ତ ସବୁବେଳେ ଆମେ ଦର୍ଶନ କରୁଛୁ। ଆମେ ଆଜି ଭଗବତୀଙ୍କ ଦର୍ଶନ ପାଇଁ ଆସିଛୁ ତାଙ୍କ ଆଶୀର୍ବାଦ ପାଇଁ।
ମା ଭଗବତୀଙ୍କର ଅଲୌକିକ କାହାଣୀ ଏବଂ ମାଙ୍କର ଅଷ୍ଟମୀ ଠାରୁ ବିଭିନ୍ନ ପୂଜା ବିଧିର ପରମ୍ପରା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।